ମୋ ନାଁ ଶିଶିର କୁମାର ଓଝା। ଆମ ଘର ରାଜକନିକା ବଣାଡ଼ିଆ ଗାଁରେ।
ଆପଣଙ୍କର କ'ଣ କ'ଣ ଅଭିଯୋଗ ଅଛି? ଆପଣ ଏଠି ଆସିକି ରହିଥିଲେ, ଆପଣଙ୍କର ସ୍ତ୍ରୀ ମରିଗଲା ବୋଲି ଶୁଣିବାକୁ ପାଇଥିଲୁ, କ'ଣ କହିବେ?
ଆଜ୍ଞା, ମୋ ସ୍ତ୍ରୀ ତ ବେମାର ଥିଲା, କିନ୍ତୁ ବେମାର ବୋଲି କ'ଣ ହଠାତ୍ ସେମିତି କହିଲେ ଛାତି ଇଏ ହେଉଛି। ସେଥିପାଇଁ ଡାକ୍ତର କହିଲେ କି ଆଣିକି ଆଇସିୟୁରେ ରଖନ୍ତୁ। ମୁଁ ଆଇସିୟୁରେ ଆଣିକି ଏଠି ରଖିଥିଲି। ଗୋଟେ ଦିନ ପରେ ଏମାନେ କହୁଛନ୍ତି ମରି ତ ଗଲେ, କହୁଛନ୍ତି ଯେ ଆମକୁ ଏଇ ହସ୍ପିଟାଲ ଚାର୍ଜ ବାବଦରେ, ଖର୍ଚ୍ଚ ମେଡ଼ିସିନ ବାବଦରେ ଯଦି 30,000 ଟଙ୍କା ଦିଅନ୍ତୁ, ତାପରେ ଆପଣ ଏଠି ନେଇକି ଯାଆନ୍ତୁ।
ଶବ କାହିଁ ଛାଡ଼ୁନାହାନ୍ତି?
ସେଇ ସବୁ ଛାଡ଼ୁନାହାନ୍ତି, କହୁଛନ୍ତି ଯେ ପଇସା ଦିଅନ୍ତୁ ବୋଲି।
କେତେ ଟଙ୍କା ମାଗୁଛନ୍ତି?
30,000 ଟଙ୍କା। କୌଣସି ମୋତେ ଅନ୍ୟାନ୍ୟ ବ୍ଲଡ଼ ଟେଷ୍ଟ, ଅନ୍ୟ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ପାଇଁ ପଇସା ମାଗିଥିଲେ, ଯେଉଁଟାକି ମୁଁ ତାଙ୍କୁ ଡିପୋଜିଟ୍ କରିଦେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ କରିନାହାନ୍ତି କି ସିଟି ସ୍କାନ୍ କରିନାହାନ୍ତି।
ପଇସା ଆପଣ ଟଙ୍କା ନେଇଛନ୍ତି?
ଆଜ୍ଞା।
ଇସିଜି ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା କହିଲେ ଆପଣ କରିବା ପାଇଁ, ମାନେ ଡେଥ୍ ହେବା ପୂର୍ବରୁ ନା ପରେ?
ନା, ଡେଥ୍ ହେବା ପୂର୍ବରୁ କହିଥିଲେ। କହିଲେ ସକାଳେ କହିଲେ, କିନ୍ତୁ ପୁଣି ପଇସା ଡିପୋଜିଟ୍ କରିସାରିଲା ପରେ କହିଲେ କି ନା, ଏବେ ହେବନି, ଆମେ କାଲିକି କରିବୁ।
ଡେଡ୍ ବଡି କେତେ ସମୟ ହେଲା ବର୍ତ୍ତମାନ ପଡ଼ିକି ରହିଛି?
ସକାଳ 8ଟାରୁ ଏଇ ସମୟ ଯାଏ।
କମ୍ପ୍ୟୁଟରରେ ଇସିଜି ଦେବା ବଦଳରେ ହାତ ଲେଖା ଦେଇଛନ୍ତି?
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ତ ଆମେ କିଛି ଜାଣିନୁ, କିନ୍ତୁ କହୁଛନ୍ତି ତ ଆମେ ଇସିଜି କରିଛୁ, ଇଏ କରୁଛୁ, କିନ୍ତୁ କିଛି ନାହିଁ, ଗୋଟେ ହାତ ଲେଖା ଦେଉଛନ୍ତି। ଆଉ ଯାହାଦ୍ୱାରା କି ମୋ ଭାଇକି ଜଣେ ଡାକିକି ଦେଖେଇଥିଲି, ସିଏ କହୁଛନ୍ତି ନାଇଁ, ଏସବୁ ନୁହଁ, ଏ ମାନେ ଇସିଜିର ପର୍ଟିକୁଲାର ଜିନିଷ ନୁହେଁ, ଏଇଟା ସବୁ ମିଛ ଜିନିଷ, ଏଇଟା ହାତରେ କରିକି ଦେଇଛନ୍ତି।
ତ ଏବେ ବର୍ତ୍ତମାନ ଆପଣ କେତେ ମର୍ମାହତ ଅଛନ୍ତି, କ'ଣ କହିବେ? ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋ ଗରିବ ଲୋକ, ମୋତେ ମୋ ପାଖରେ ଅଳ୍ପ କିଛି ପଇସା ଅଛି, ଏତିକି ପଇସା ନେଇକି ମୋତେ ଛାଡ଼ନ୍ତୁ।
ସବୁ ଛାଡ଼ିଦେବେ?
ଆଜ୍ଞା।
କାହାକୁ ଜଣେଇଥିଲେ? ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲେ ଆପଣ ଏ ବିଷୟରେ କହିଥିଲେ?
ମେଡ଼ିକାଲ କର୍ତ୍ତୃପକ୍ଷ?
ଆଜ୍ଞା, ମେଡ଼ିକାଲ ତାଙ୍କୁ ଜଣେଇଥିଲି। ସେ କହିଲେ ଯେ ନାଇଁ, ଆମର ଆସନ୍ତୁ, ସାର୍ ଆସନ୍ତୁ, ସାର୍ଙ୍କ ସହିତ କଥା ହେବେ, ଆମେ ପଇସା ଡିପୋଜିଟ୍ ନ କଲା ପର୍ଯ୍ୟନ୍ତ ଆମେ କିଛି କଥା ହେଇପାରିବୁନି। ଆଉ ତାପରେ ଯାଇ ସାର୍ ସହିତ କଥା ହୁଅନ୍ତୁ, ଆପଣ ପଇସା ଯୋଗାଡ଼ କରନ୍ତୁ, ତାପରେ ଯାଇକି ଯାହା ଆପଣ କରିପାରିବେ।
ସାର୍ ଆସିଲେଣି? ଆପଣ ଇଏ ଦେଖାହେଲେଣି ଆପଣ?
ହଁ, ଏବେ ସାର୍ଙ୍କ ସହିତ ମୁଁ ଦେଖା ହେଲି।
କ'ଣ କଲେ ଆପଣ?
ଆଉ କହୁଛନ୍ତି ଯେ ବର୍ତ୍ତମାନ ଆପଣମାନଙ୍କ ଇଏ ସହଯୋଗରେ ସେ କହୁଛନ୍ତି ଯେ ହଁ, ଆମେ ନେଇକି ଛାଡ଼ିଦେବୁ, ଅବଶ୍ୟ 5,000 ଟଙ୍କା ନେଇକି ଛାଡ଼ିଦେବୁ, କିନ୍ତୁ ଡେଥ୍ ସାର୍ଟିଫିକେଟ୍ ଦେବୁନି ଆପଣ।
ପରିଚୟ ଟିକେ ଦିଅନ୍ତୁ।
ମୁଁ doctor Shiva Sundar Swain, International Human Rights Commission state president.
ରୁଦ୍ର ହସ୍ପିଟାଲରେ ଯେଉଁ ଅଭିଯୋଗ ଆସିଛି, ଟଙ୍କା ପାଇଁ 8 ଘଣ୍ଟା କାଳ ଶବକୁ ରଖିଛନ୍ତି ପ୍ରଥମ। ଦ୍ୱିତୀୟ ହେଲା, ଯେଉଁ ଇସିଜି କରାଯାଏ ସେଟା କମ୍ପ୍ୟୁଟର ଫିଡ୍ ହେବା କଥା, ତାଙ୍କର ହାତ ଲେଖା ଅଛି।
ନା, ଇସିଜି ଯେଉଁ ଇସିଜି ରିପୋର୍ଟଟା ମୁଁ ଦେଖିଲି, ଆଇଦର ସେ ମେସିନ୍ ଚାଲୁନି, ଅଦର ସେଇଟା ପେସେଣ୍ଟ ଡେଥ୍ ପରେ ସେଇଟା ବାହାରିଛି, ଯେତେବେଳେ ହାର୍ଟବିଟ୍ର କୌଣସି ସିମ୍ପଟମ୍ସ ହିଁ ଦେଖାଯାଉନି, ଯାହାକୁ ଆମେ କହିପାରିବା ଏ ଇସିଜିର କିଛି ମୂଲ୍ୟ ନାହିଁ। ଆଉ ଏହା 8 ଘଣ୍ଟା, ସକାଳ 8ଟାରେ ମୋ ପାଖକୁ ଖବର ଆସିଲା ଯେମିତି ତାଙ୍କର କିଛି ପଇସା ବାକି ଅଛି ଆଉ ସେ ପଇସା ସେମାନେ ଡିମାଣ୍ଡ କରୁଥିଲେ। ତାପରେ ମୁଁ ଆସିଲା ପରେ ଏମ୍ଡ଼ିଙ୍କ ସହିତ କଥାବାର୍ତ୍ତା କଲା ପରେ ଏବେ ସେ ଡେଡ଼୍ ବଡ଼ିକି ତାଙ୍କର ପୁଅ ପରିବାରକୁ ହସ୍ତାନ୍ତର କରିଛନ୍ତି।
ସଂକ୍ଷେପରେ କୁହନ୍ତୁ, ଟଙ୍କା ପାଇଁ 8 ଘଣ୍ଟା ଧରି ଡେଡ୍ ବଡ଼ିକି ରଖିବା, ଏଇଟା କେତେ ସତ ନା ମିଛ?
ନା, ଏହା ତ ସତ ଥିଲା, ଯେହେତୁ ତାଙ୍କର।